Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା RI ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Humayun Nama was written by. Humayun ନାମା କିଏ ଲେଖିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୁଲ ବଦନ ବେଗମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହୁମାୟୁନ ନାମା ଗୁଲ ବଦନ ବେଗମ ଲେଖିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The first Mughal emperor of India was. ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ ବାବର ଥିଲେ। ନେକ୍ସଟ କ'ଣ ରହିଛି? Sher Shah defeated Humayun and captured Gaur in the battle of. କେଉଁ ଯୁଦ୍ଧରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗୌର ଅଧିକାର କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Chausa in 1539 AD. Option B ହେଉଛି ରାଇଟ୍ ଆନ୍ସର୍। 1539 ଏଡିରେ ଯେଉଁ ଚୌସା ଯୁଦ୍ଧ ହୋଇଥିଲା, ସେଥିରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗୌର ଅଧିକାର କରିଥିଲେ। ନେକ୍ସଟ କ'ଣ ରହିଛି? Babur was born in the year. ବାବରଙ୍କର ଜନ୍ମ କେବେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1483। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବାବରଙ୍କ ଜନ୍ମ 1483 ମସିହାରେ ହେଇଥିଲା। ନେକ୍ସଟ କ'ଣ ରହିଛି? Humayun was born in the year. ହୁମାୟୁନଙ୍କର ଜନ୍ମ କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1508। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହୁମାୟୁନଙ୍କର ଜନ୍ମ 1508 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା ତାଙ୍କର ଜନ୍ମ ନା କାବୁଲରେ ହେଇଥିଲା। ତାଙ୍କର ଜନ୍ମ ହୋଇଥିଲା 1508 ମସିହାରେ କାବୁଲଠାରେ। ନେକ୍ସଟ କ'ଣ ରହିଛି? Which Mughal emperor fought the Battle of Panipat in 1526? 1526 ମସିହାରେ କେଉଁ ମୁଗଲ ସମ୍ରାଟ ପାନିପତର ଯୁଦ୍ଧ ଲଢ଼ିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାବର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1526 ମସିହାରେ ବାବର ପାନିପତର ଯୁଦ୍ଧ ଲଢ଼ିଥିଲେ। ତ ଫ୍ରେଣ୍ଡସ୍, ପାନିପତର ଯୁଦ୍ଧ ତିନୋଟି ହେଇଥିଲା। ପ୍ରଥମେ ହେଇଥିଲା 1526 ମସିହାରେ, ସେକେଣ୍ଡ ହେଇଥିଲା 1556 ମସିହାରେ, ଥାର୍ଡ଼ ହେଇଥିଲା 1761 ମସିହାରେ। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଧି ମଧ୍ୟରେ ହେଇଥିଲା। ସେକେଣ୍ଡ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଏବଂ ହେମୁ ମଧ୍ୟରେ ହେଇଥିଲା। ଥାର୍ଡ଼ କାହା କାହା ମଧ୍ୟରେ ହେଇଥିଲା ନା ଅହମ୍ମଦ ଶାହ ଆଉ ମରାଠା ମଧ୍ୟରେ ହେଇଥିଲା। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ କିଏ ଜିତିଥିଲା ନା ବାବର। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତରେ କିଏ ଜିତିଥିଲା ନା ଆକବର। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତରେ କିଏ ଜିତିଥିଲା ନା ଅହମ୍ମଦ ଶାହ ମାନେ ଜିତି ଯାଇଥିଲେ। ତ ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Battle of Kannauj 1540 was fought between Sher Shah and dash. 1540 ମସିହାରେ କନ୍ୟୁଜ ଯୁଦ୍ଧ ଶେରଶାହ ଆଉ କାହା ମଧ୍ୟରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁମାୟୁନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1540 ମସିହାରେ ଯେଉଁ କନ୍ୟୁଜ ଯୁଦ୍ଧ ହୋଇଥିଲା, ସେଇଟା କାହା କାହା ମଧ୍ୟରେ ହେଇଥିଲା ନା ଶେରଶାହ ଏବଂ ହୁମାୟୁନଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ କ'ଣ ରହିଛି? Who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବର ଅଶିକ୍ଷିତ ଥିଲେ, ସେ ପାଠ ପଢ଼ିନଥିଲେ। ନେକ୍ସଟ କ'ଣ ରହିଛି? The Battle of Haldighati was fought between. Haldighati ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆକବର ଆଣ୍ଡ ରାଣା ପ୍ରତାପ ସିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହଳଦୀଘାଟି ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଏବଂ ରାଣା ପ୍ରତାପ ସିଂ ମଧ୍ୟରେ ହେଇଥିଲା। ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା ନା 1576 ମସିହାରେ। ନେକ୍ସଟ କ'ଣ ରହିଛି? The Mir Bakshi of the Mughal emperors was the head of. Mughal ଏମ୍ପେରରରେ Mir Bakshi କାହାର ହେଡ୍ ଥିଲେ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ଆର୍ମି ଅର୍ଗାନାଇଜେସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମୁଗଲ ଏମ୍ପାୟାରରେ ମୀର ବକ୍ସି ଆର୍ମି ଅର୍ଗାନାଇଜେସନ୍ର ହେଡ଼୍ ଥିଲେ। ନେକ୍ସଟ କ'ଣ ରହିଛି? Who of the following was the biographer of Akbar? ନିମ୍ନଲିଖିତ ମଧ୍ୟରୁ କିଏ ଆକବରର ବାୟୋଗ୍ରାଫର ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ ଫାଜଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅବୁଲ ଫାଜଲ ଆକବରର ବାୟୋଗ୍ରାଫର ଥିଲେ। ନେକ୍ସଟ କ'ଣ ରହିଛି? Tansen, the great musician of his times, was in the court of. Tansen କାହାର କୋର୍ଟରେ ରହୁଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆକବରର କୋର୍ଟରେ ତାନସେନ ରହୁଥିଲେ। ତାନସେନ ହେଉଛନ୍ତି ଗ୍ରେଟ୍ ମ୍ୟୁଜିସିଆନ୍। ନେକ୍ସଟ କ'ଣ ରହିଛି? Din i Ilahi was the new religion started by. Din i Ilahi religion କିଏ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିନ୍ I Ilahi religion କିଏ ଷ୍ଟାର୍ଟ କରିଥିଲେ ନା ଆକବର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? The innovator of the revenue settlement during the rule of Akbar was. ଆକବରର ଶାସନକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟ କିଏ କରୁଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଜା ତୋଡ଼ରମାଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବରର ଶାସନକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟ କିଏ କରୁଥିଲେ ନା ରାଜା ତୋଡ଼ରମାଲ। ନେକ୍ସଟ କ'ଣ ରହିଛି? The only Hindu courtier of Akbar who accepted Din i Ilahi was. ଆକବରର ଦରବାରରେ କେଉଁ ହିନ୍ଦୁ ଦିନ୍ I ଇଲାହିକୁ ଆକ୍ସେପ୍ଟ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବୀରବଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆକବରର ଦରବାରରେ ବୀରବଲ ଦିନ୍ I ଇଲାହିକୁ ଆକ୍ସେପ୍ଟ କରିଥିଲେ। ନେକ୍ସଟ କ'ଣ ରହିଛି? Who among the following attacked the Somnath temple? Somnath ଟେମ୍ପଲକୁ କିଏ ଆଟାକ୍ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ଅଫ୍ ଗଜନୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସୋମନାଥ ଟେମ୍ପଲକୁ କିଏ ଆଟାକ୍ କରିଥିଲେ ନା ମହମ୍ମଦ ଅଫ୍ ଗଜନୀ। ସେ କେତେ ମସିହାରେ ଆଟାକ୍ କରିଥିଲେ ନା 1025 ମସିହାରେ। ନେକ୍ସଟ କ'ଣ ରହିଛି? Which was the second capital of Akbar? ଆକବରର second capital କେଉଁଠାରେ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫତେପୁର ସିକ୍ରି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବରର ସେକେଣ୍ଡ କ୍ୟାପିଟାଲ ଫତେପୁର ସିକ୍ରିଠାରେ ଥିଲା। ତାର ଫାଷ୍ଟ କ୍ୟାପିଟାଲ କେଉଁଠାରେ ଥିଲା ନା ଆଗ୍ରାଠାରେ। ନେକ୍ସଟ କ'ଣ ରହିଛି? Who among the following rulers abolished Jizya? କେଉଁ ଶାସକ ଜିଜିଆ ଉଠେଇ ଦେଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବର ଜିଜିଆକୁ ଉଠାଇ ଦେଇଥିଲେ। ଜିଜିଆ କ'ଣ ନା ଜିଜିଆ ହେଉଛି ଗୋଟେ ଟ୍ୟାକ୍ସ। ନେକ୍ସଟ କ'ଣ ରହିଛି? Who introduced Mansabdari system in India? ଇଣ୍ଡିଆରେ କିଏ ମାନସବଦାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଆକବର ମାନସବଦାରୀ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ'ଣ ରହିଛି? Chand Bibi was the ruler of. କାହାର ଶାସକ ଥିଲେ ଚାନ୍ଦ ବିବି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅହମ୍ମଦନଗର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅହମ୍ମଦନଗରର ରୁଲର ଥିଲେ ଚାନ୍ଦ ବିବି। ନେକ୍ସଟ କ'ଣ ରହିଛି? Shah Jahan built the Moti Masjid at. Shah Jahan Moti ମସଜିଦ୍ କେଉଁଠାରେ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।